ମୋ ତାର ହୁଆରୁ ମାଗି ପାରିବୁନୁ। ମୋ ନାତିକି ମୁଁ 2 ବର୍ଷ ହେଲା ଦେଖିନାହିଁ। ମୋ ରକ୍ତରେ ନିଆଁ ଲାଗିଯାଇଛି, ମୋ ରକ୍ତରେ ନିଆଁ ଲାଗିଯାଇଛି। CW ଏଇଠୁ ଫୋନ କରିବ ନବୀନ ପଟ୍ଟନାୟକ, ଏଇଠୁ ଫୋନ କରିବ CW। 15 minute ଭିତରେ ମୋ ନାତିକି ଦେଖେଇବେ। ମୋ ଭତ୍ତା ପଇସା ଏଇଠୁ ଆଦାୟ କରିବି। ମୋର 500 ଟଙ୍କା ଖର୍ଚ୍ଚ କରି ମୁଁ ଏତେ ମାରୁ ଆଇଛି, ଏଇଠୁ ମୁଁ ଭତ୍ତା ପଇସା ଆଦାୟ କରିବି। ତା 22ରେ ବରଗଛ ତା ଜାରିକିରି ଛୁଙ୍କ ମାରିବି। 22ରେ ବରଗଛ ପାଲା ଲଗେଇଛ, ଏଇଠୁ ଗୋଟେ ଧନ୍ଦା ଲଗେଇଛ। ଏ ଥାନାରୁ ସେ ଥାନା, ସେ ଥାନାରୁ ଏ ଥାନା, କ'ଣ ଗୋଟେ ପାଲା ଜମେଇଛ? ଇଏ ମତେ ଆଜି ନବ ଟିକେ କୋଉଠିକି ଟିକେ ଦେଖିବା। ଆଉ ଆଜି ମୁଁ ମରିବି ନହେଲେ ତେମେ ମରିବ। ତମ 22ରେ ଗରମ ହେଲେ ଲୋକମାନେ ଛାଡ଼ିବେ। ମୋ ନାତିକି ମୁଁ 2 ବର୍ଷ ହେଲା ଦେଖଉନାହାନ୍ତି ମତେ CW। ଏମାନେ ନବୀନ ଆଗରେ ଗୋଟେ ଜଣଉନାହାନ୍ତି ଏମାନେ। ମୋ ନାତିକି ମୁଁ ଧରିଥିଲି ଜଗତସିଂହପୁର ମେଡିକାଲରେ, ଚୋରି ହେଇଗଲା ଭଲ ମନ୍ଦରେ। ତାହେଲେ ମୋ ନାତିକି ମୁଁ ଦେଖିବିନି? ମୁଁ ତା ବୁଢୀ ମା। ମୋ ନାତିକି ଦେଖାଉନାହାନ୍ତି। ଆରେ ମୋ ଭତ୍ତା ପାଇଥିଲି ନିଆସିରି ଲୋକ 500 ଟଙ୍କା, ତାକୁ ମୁଁ ଖର୍ଚ୍ଚ କରି ଏଠିକି ଆଇଛି। ଏମାନେ କହୁଛନ୍ତି ମୁଁ ତମକୁ ପଇସା ଦବୁନୁ ନା ତମକୁ ବିଦା କରିବୁନୁ ନା ତମ ନାତି ସହିତ କନଫର୍ମ ଦେଖା କରିବୁନୁ। କେମିତି ଦେଖା କରିବୁନି ଦେଖିବା ତମ 22ରେ ବରଗଛ।
କୋଉ ଜାଗା?
ଏରସମା, ଆମ ଘର ରୋହିତ ସାହି।
ମାଉସୀ, ତମ ନାତି କିଏ?
ଅଭିରାମ ସ୍ୱାଇଁ, ଅଭିରାମ ସ୍ୱାଇଁ, ଅଭିରାମ ସ୍ୱାଇଁ। ଆମ ଘର ଏରସମା ଥାନା, ଏରସମା ଥାନା। 22ରେ ବରଗଛ ଏଇଠି। ଇଲୋ, ମୁଁ 500 ଟଙ୍କା ଭତ୍ତା ପାଇଥିଲି, ତାକୁ ସବୁ ଉଡେଇକିରି ଆଇଛି। ମୋ ନାତିକି ମତେ 2 ବର୍ଷ ହେଲା ଦେଖଉନାହାନ୍ତି ଆଜି କିନ୍ତୁ ଛାଡ଼ିବିନି। ଜମା ଛାଡ଼ିବିନି। ସିଆଡ଼େ କଣ ଛାଡ଼ିବି କଣ? ସିଆଡ଼େ। ଏରସମା ଏରିଆ 9ଟା ପଞ୍ଚାୟତ ଭୋଟ ବନ୍ଦ କରିଦେବି। ଭୋଟ ପାଇପାରିବନି ନବୀନ। ହେଲା, ମୋ ନାତିକି ମୁଁ 2 ବର୍ଷ ହେଲା ଦେଖିପାରୁଛି। ଏରସମା ଏରିଆ ମୋ ଘର, ଏରସମା ଥାନା, ଏରସମା ଥାନା ରହିଛି। ମୋ ନାତିକି ମୁଁ ଆସିଥିଲି ନାକ ପରୀକ୍ଷା କରିବାକୁ, CW ଆସିଥିଲି।
କଣ ହେଲା ତାପରେ?
ବସରେ, ବସ।
ତାପରେ କଣ ହେଲା? ତାପରେ ହେଲା କଣ?
ବସ ଗାଡ଼ିର ଭିତରେ ବସ। ମୋ ନାତିର କୋଭିଡ ଟେଷ୍ଟ କରିବାକୁ ଆଇଥିଲି, ଜାଣିନାହିଁ ବୁଢ଼ୀ ଲୋକ ଯଦି ଚୋରି ହେଇଗଲା। ମୋ ନାତିକି ତମେ ଦେଖେଇବନି?
କେତେ ବର୍ଷ ହେଲାଣି?
ମୋ ନାତିକି 5 ବର୍ଷ।
କେବେ ଦିନ ହଜିଲାଣି?
ହଜିଲା 5 ବର୍ଷ ହବ, ମିଳିଗଲା।
ଏବେ କୋଉଠି ଆସିଲେ?
ମୁଁ ଆଇଥିଲି ନବୀନ କତିକି, ନବୀନ କାହିଁ ମୋ ଦୁଃଖ ବୁଝିବନି?
କୋଉ ଦୁଃଖ?
ମୋ ନାତିକି ଦେଖାଉନାହାନ୍ତି। ଆରେ ମୋର 500 ଟଙ୍କା ଭତ୍ତା ଖର୍ଚ୍ଚ କରି ମୁଁ ଆଇଛି, ମୁଁ ଗରିବ ଲୋକ, କଣ କରିବି?
ତମ ନାତି କିଏ ରଖିଛି?
CW।